ତ ହ୍ୟାଲୋ ପିଲାମାନେ, welcome to SM Education। ତ ଦେଖ ପିଲାମାନେ, ଆଜି ତୁମର ଏକ୍ଜାମ୍ ଥିଲା, 11 ତାରିଖ ତୁମର ଏକ୍ଜାମ୍ ଥିଲା ଏବଂ ସେ ଏକ୍ଜାମ୍ ଭଲ ହେଇଛି କି ନାହିଁ ତ ମୁଁ ପଚାରିବା ନାଗି ଏ ଭିଡ଼ିଓଟି ବନେଇଛି। ଓକେ, ତୁମ ଏକ୍ଜାମ୍ ମୋତେ ଏତିକି କହିବାର ଅଛି, ତୁମ ଏକ୍ଜାମ୍ ପିଲାମାନେ କେମିତି ଅଛି? ଓକେ, ତ ଫଟାଫଟ ସେ କମେଣ୍ଟ କରିବ ଏକ୍ଜାମ୍ କେମିତି ହେଇଛି ଏବଂ ମୁଁ ଯେଉଁ କୋଶ୍ଚେନ୍ ଦେଇଥିଲି ଆସିଛି କି ନାହିଁ। ମୁଁ କ'ଣ କୋଶ୍ଚେନ୍ ଦେଇଥିଲି? ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଦେଇଥିଲି। ଓକେ, ତ ଏବଂ ସିଲେକ୍ସନ୍ କୋଶ୍ଚେନ୍ ଦେଇଥିଲି, ସିଲେକ୍ସନ୍ ଦେଇଥିଲି। ଦେଖ ପିଲାମାନେ, ମୁଁ ଲେଖୁଛି। ତ ସିଲେକ୍ସନ୍ ବି ଦେଇଥିଲି, ସିଲେକ୍ସନ୍ ଦେଇଥିଲି। ତାପରେ ଆମର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ବି ଦେଇଥିଲି, ଯେଉଁଟାକି ଇମ୍ପୋର୍ଟାଣ୍ଟ, ବୁଝିପାରୁଛ? ଇମ୍ପୋର୍ଟାଣ୍ଟ ଦେଇଥିଲି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବି ଦେଇଥିଲି, ଦେଇଥିଲି ନା ନାହିଁ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ାକ ବି ଦେଇଥିଲି, ବୁଝିପାରୁଛ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇଥିଲି, ଇମ୍ପୋର୍ଟାଣ୍ଟ ଖାଲି ଦେଇଥିଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସିଲେକ୍ସନ୍ ଏବଂ ସୁପର ସିଲେକ୍ସନ୍, ବୁଝିପାରୁଛ? ତ ସୁପର ସିଲେକ୍ସନ୍ ଦେଇଥିଲି। ପିଲାମାନେ, ଯେତିକି ଏତିକି ଯଦି ପ୍ରାକ୍ଟିସ୍ କରିଦେଇଛ ପିଲାମାନେ, ମୁଁ ଏତିକି କହିବି ତ ତୁମେ ଆସିଯିବ ଆରାମସେ। ତୁମେ ଏକ୍ଜାମ୍ରେ ଯାହା ବି ପଢ଼ିବ ସବୁ କିଛି କରିବ, ମୁଁ କହିଥିଲି, ବୁଝିଲ? ଯାହା ବି ପଢ଼ିବ ତୁମ ଏକ୍ଜାମ୍ରେ ସବୁ କିଛି କରିବ, ମୁଁ କହିଥିଲି। ତ ମୁଁ ଯେତିକି ପ୍ରାୟ ଦେଉଛି, ତ ସେତିକି ଯଦି ପ୍ରାକ୍ଟିସ୍ କରୁଛ, ସବୁ କିଛି ଏକ୍ଜାମ୍ରୁ ଆସିବ ଏବଂ ଆସିଛି ବି ମଧ୍ୟ। ପିଲାମାନେ ଦେଖ, କୋଶ୍ଚେନ୍ ଦେଉନାହାନ୍ତି ତ ମୁଁ କୋଶ୍ଚେନ୍ ତ ନେଇ ଆସିବି ସ୍କୁଲରୁ। ଓକେ, ତ କିନ୍ତୁ ମୁଁ ଛୁଆଙ୍କୁ ପଚାରୁଛି, ପିଲା କେମିତି ହେଲା ଏକ୍ଜାମ୍? ଓକେ, 11 ତାରିଖ ଯେଉଁମାନଙ୍କର ଥିଲା, ତ ପିଲାମାନେ କହିଲେ ସାର୍ ଭଲ ହୋଇଛି। କେତେ ତାର 100 ମାର୍କରୁ କହୁଛନ୍ତି ଯେ 85, 85 ରହିବ, 80, 85, କିଏ କହୁଛି 80, ତ କାହାର 85। ଓକେ, ତ କାହାର 90, କିଏ କହୁଛି ବି 95। ଓକେ, ତ ସେମାନଙ୍କ ଉପରେ ଡିପେଣ୍ଡ କରିଥାଏ। ତ ସେମାନେ ଡିପେଣ୍ଡ କରନ୍ତି ସେମାନଙ୍କ ଉପରେ, ତ ସେମାନେ କେମିତି କରିଥିବେ ଏବଂ କେତେ ମାର୍କ ସେ ପାଇବେ। ଓକେ, ବୁଝିପାରୁଛ? କ୍ଲିଅର୍ ହେଉଛ? ଏବଂ ଆଉ ମୁଁ ଯେତିକି କୋଶ୍ଚେନ୍ ଦେଇଛି, ପିଲାମାନେ କହୁଛନ୍ତି ଯେ ସେଇ ଭିତରୁ ଆସିଛି। ଓକେ, ତ ତୁମେ କମେଣ୍ଟ କରିଦେବ ଏକ୍ଜାମ୍ରେ ଯେଉଁ 11 ତାରିଖ ଏକ୍ଜାମ୍ ଥିଲା ଏବଂ ଯେଉଁ ଏକ୍ଜାମ୍ ଗଲାଣି, ତ ମୁଁ ଯେତିକି କୋଶ୍ଚେନ୍ ଦେଇଛି କ'ଣ ଆସିଛି କି ନାହିଁ କମେଣ୍ଟ କରିଦେବ, ବୁଝିପାରୁଛ? ଏବଂ ଦେଖ ପିଲାମାନେ, ମୁଁ ଓଡ଼ିଆରେ ଯେତିକି ସିଲେକ୍ସନ୍ କୋଶ୍ଚେନ୍ ଦେଇଥିଲି, ତ ଓଡ଼ିଆରେ ସିଲେକ୍ସନ୍ କୋଶ୍ଚେନ୍ ମଧ୍ୟରୁ ବି ଆସିଥିବ, ସେଇ ଦିଅରୁ ବି ଓଡ଼ିଆରେ କ'ଣ ସେଇ ଦିଅରୁ ବି ଆସିଥିବ। ଓଡ଼ିଆରେ ଧର 25ଟି ଆସିଲା, 25ଟିରୁ କେତେ ଆରାମସେ 25ଟିରୁ 25ଟି 24ଟି ଆଡ଼େ ଆସିଥିବ। ତ ଆଉ ଗୋଟେ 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 ଆସିନଥିବ। କେଉଁଟା ଗୋଟେ ଯେଉଁଟା ଆସିନଥିବ, ଏଇଟା କେଉଁଟା ପିଲାମାନେ ନା ଯେଉଁ ଆମର ବନାନ ଠିକ୍ ଦିଏ, ଶୁଦ୍ଧ ଶୁଦ୍ଧ ଶବ୍ଦ ଟିକେ ବାଛ, ବୁଝିପାରୁଛ? ସେମିତି କିଛି ଚାରିଟା ଶବ୍ଦ ଦେଇଥିବ, ସେମିତି ଅଲଗା ଗୋଟେ ପଡ଼ିଯାଇଥିବ, ବୁଝିପାରୁଛ? ଏବଂ ଦେଖ, ଆଉ ତାପରେ ମାନସିକ ଦକ୍ଷତା। ପିଲାମାନଙ୍କୁ ମାନସିକ ଦକ୍ଷତା ଯେମିତି ଦେଇଛି ସେମିତି ପଡ଼ିବ, ଯେମିତି ଦେଇଛି ସେମିତି ପଡ଼ିବ। ତ୍ରିଭୁଜ ଗୋଟେ ତୁମର ପଡ଼ିଥିବ, ତୁମର ଗୋଟେ ଯାହା ହେଲେ ବି ତୁମ ଏକ୍ଜାମ୍ ଦେଇକି ଆସିଛ, ତ୍ରିଭୁଜ ପଡ଼ିଥିବ। କେତୋଟି ତ୍ରିଭୁଜ ଅଛି ତୋର ଏମିତି ଦେଇଥିବ। ଏମିତି ଗୋଟେ ଡିଷ୍ଟ୍ରିକ୍ଟରେ ପଡ଼ିଥିଲା, ମୁଁ ଦେଖିଛି ଏମିତି ଏଇଥରକର। ଓକେ, ତ ଏମିତି ଗୋଟେ ଡିଷ୍ଟ୍ରିକ୍ଟରେ ପଡ଼ିଥିଲା। ତ ଏମିତି ଚତୁର୍ଭୁଜ ଭିତରେ ବି କେତୋଟି ଚତୁର୍ଭୁଜ ଅଛି ଗୋଟେ ପଡ଼ିଥିଲା ଗୋଟେ ଡିଷ୍ଟ୍ରିକ୍ଟରେ, ବୁଝିପାରୁଛ? ତ ଏମିତି କହିଥିଲି 2 ମାର୍କ ପଡ଼ିବ, ତ ଏମିତି ବି ପଡ଼ିଛି। ମ୍ୟାଥ୍ରେ ବି କହିଥିଲି ପଡ଼ିବ, ତ ମ୍ୟାଥ୍ରେ ବି ପଡ଼ିଛି। ମ୍ୟାଥ୍ରେ ବି ପଡ଼ିଛି ନା ନାହିଁ? ପଡ଼ିଛି। ଏବଂ ମୁଁ ଯେମିତିଆ କୋଶ୍ଚେନ୍ କହିଛି, ଓକେ, ତ ଏ ଫେଡ଼ାଣ ଅଛି, ମିଶାଣ ଅଛି, ତ ଏମିତି ହେଇକି କୋଶ୍ଚେନ୍। ଆଉ ଗୋଟେ ପିଲାମାନେ, ଯେଉଁମାନେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଅଛ, ସେମାନଙ୍କର ବି ମୁଁ କୋଶ୍ଚେନ୍ କ'ଣ ପାଇସାରିଛି। ସେମାନଙ୍କର କ'ଣ ପଡ଼ିଛି ନା ଉର୍ଦ୍ଧ୍ୱକ୍ରମେ ସଜେଇ ରଖ, ଅଧକ୍ରମେ ସଜେଇ କର ରଖ, ତ ସଜେଇକି ଲେଖିବା ପାଇଁ। ତ ସେଗୁଡ଼ାକ ବି ପିଲାମାନେ କ'ଣ କରିଛନ୍ତି ନା ଛାଡ଼ିକି ଆସି ମାନେ କରିକି ବି ଆସିଛନ୍ତି। ମୁଁ ସେଗୁଡ଼ା ବି ପଢ଼ିଥିଲି, ପିଲାମାନେ ବି କରିକି ଆସିଛନ୍ତି। ଆଉ କେଉଁ ପିଲାମାନେ ଉର୍ଦ୍ଧ୍ୱକ୍ରମ ଅଧକ୍ରମ ଭୁଲ ଭାଲ କରିଥିବେ, ବୁଝିପାରୁଛ? ତ ଭଦ୍ରକରେ ଏଇଟା ପଡ଼ିଥିଲା। ଏବଂ ଯଦି କହିବ ଅଲଗା ଡିଷ୍ଟ୍ରିକ୍ଟରେ, ଅଲଗା ଡିଷ୍ଟ୍ରିକ୍ଟରେ ବି ମୁଁ ଯେତିକି ପଢ଼େଇଛି ସବୁ ଡିଷ୍ଟ୍ରିକ୍ଟରେ ଆସିଛି ଏକ୍ଜାମ୍ରେ, ବୁଝିପାରୁଛ? ଏବଂ ପିଲାମାନେ, ମୁଁ ଏତିକି କହିବି, ପିଲାମାନେ ତୁମ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇନି? ଓକେ, ତ ଦେଖ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହୋଇନି। ଓକେ, ତ ପିଲାମାନେ ଦେଖ, ମୁଁ ଯେତିକି ବି ଦେଖିଲି, ତ ମୁଁ ସବୁ ପ୍ରାୟ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ବୋଧେ ସରିଲାଣି ମୋତେ ଯାହା ଲାଗୁଛି। ଏବଂ ଯେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇନି ନା, କ'ଣ କରିବ ନା ଫଟାଫଟ ସେ କମେଣ୍ଟ କରିଦେବ। ଓକେ, କମେଣ୍ଟ କରିଦେଲେ କ'ଣ ହେବ ନା ମୁଁ କ'ଣ କରିବି ନା ଆଉ ଯେଉଁ ଯେତିକି କୋଶ୍ଚେନ୍ ମାନେ ପଡ଼ିଥିଲା ଏଇଥରକରେ, ଯେତିକି ପଡ଼ିଛି ଯେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟରୁ କିଛି କୋଶ୍ଚେନ୍ ବାହାର କରିବି, ଯେଉଁଟାକି ତୁମ ଡିଷ୍ଟ୍ରିକ୍ଟ ପାଇଁ, ବୁଝିପାରୁଛ? ସେ ତୁମ ଡିଷ୍ଟ୍ରିକ୍ଟ ପାଇଁ କ'ଣ କ'ଣ କୋଶ୍ଚେନ୍ ପଡ଼ିବ, ତ ସେଗୁଡ଼ା ପ୍ରାକ୍ଟିସ୍ କରିବି, ବୁଝିପାରୁଛ? ଏବଂ ଦେଖ ପିଲାମାନେ, ଆମ ଚ୍ୟାନେଲ୍ ଯେଉଁ ନୂଆ ଆସୁଛ, ଆମ ଚ୍ୟାନେଲ୍ ଲାଇକ୍ କରି ସବସ୍କ୍ରାଇବ୍ କରିବ, ଗୋଟିଏ ଲେଖାଏଁ ସେୟାର ନିଶ୍ଚୟ କରିବ। ଓକେ, କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇନି? ଓକେ, ତ ଫଟାଫଟ ସେ କମେଣ୍ଟ କରିବ। ଆଉ ଏବଂ ଯଦି ମୁଁ ଆଉ ଯଦି କହିବି, ତୋର ଆମର ଓଡ଼ିଆ ପଡ଼ିଥିଲା, ମାନସିକ ଦକ୍ଷତା ପଡ଼ିଥିଲା, ଆଉ କ'ଣ ସାହିତ୍ୟ, ସାହିତ୍ୟ ତ ଗଲା, ଯେଉଁଟା ମାନସିକ ଦକ୍ଷତା, ପରିବେଶ ବିଜ୍ଞାନ ଗଲା, ଗଣିତ। ଗଣିତରେ ପିଲାମାନେ ମୁଁ ଯେତିକି ଇଏ କରିଛି ସେଇ ଟାଇପ୍ରେ ପଡ଼ିଛି। ତ ସେଇଟା ନ ପଡ଼ିଲେ ବି ସେଇ ଟାଇପ୍ରେ ପଡ଼ିଛି, ପିଲାମାନେ ଖୁସି ଅଛନ୍ତି। ଓକେ, ଏବଂ ଆଉ ଗୋଟେ ଯେଉଁଟା ରହିଲା ମ୍ୟାଥ୍ରେ, ତ ମୁଁ ଯେଉଁଟା ଇଏ କରିଥିଲି ମ୍ୟାଥ୍ରେ ପଡ଼ିଲା, ବୁଝିପାରୁଛ? ମ୍ୟାଥ୍ରେ ତ ପଡ଼ିଛି, ପିଲାମାନଙ୍କ କହିବା ନିମନ୍ତେ ଯେ ପଡ଼ିଛି। ଓକେ, ଏବଂ ଆଉ ଯେଉଁ କୋଶ୍ଚେନ୍ ଗୁଡ଼ାକ ଦେଇଥିଲି, ତ ସେ କୋଶ୍ଚେନ୍ ବି ଗୋଟେ ପଡ଼ିଛି। କେଉଁଥିରେ ନା ଆମର କେଉଁଥିରେ ମାନସିକ ଦକ୍ଷତା ଗଲା, ଗଣିତ ଗଲା, ସାହିତ୍ୟ ଗଲା, ପରିବେଶ ବିଜ୍ଞାନ ଗୋଟେ ଜଣା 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 ଯେଉଁଟା ଦେଇଥିଲି ସେଇଟା ପଡ଼ିଛି। ଆମର କଲରେ ବତି ଜଳିଲେ।
ଆମର କ'ଣ ରହିବ ନା ଗାଡ଼ିଟି ରହିବ, ଷ୍ଟପ୍ ରହିବ। ତ ମୁଁ କହିଥିଲି ରେଡ଼୍ ହେବ, ରେଡ଼୍ ହେଲେ ଷ୍ଟପ୍ ରହିବ। ରେଡ଼୍ ପିଲାମାନେ, ଏଇ କ୍ୱେଶ୍ଚନ୍ଟି ପଡ଼ିଥିଲା, ମୁଁ ଦେଖିଥିଲି, ତ ରେଡ଼୍ କହିଥିଲି। ତ ରେଡ଼୍ ହେଲେ କ'ଣ ରହିବ ଗାଡ଼ିଟି। ତ ରେଡ଼୍ ଯେଉଁମାନେ ମାରିଛ ସେମାନଙ୍କର ଆନ୍ସର୍ ଠିକ୍ ଅଛି। ଯେଉଁମାନେ ନୀଳ ମାରିଛ ନା ଯେଉଁମାନେ ଅଲଗା କଲର୍ ମାରିଛ, ସବୁଜ ନହେଲେ ଯେଉଁ କଲର୍ ହଳଦିଆ ମାରିଛ, ସେମାନଙ୍କର ଆନ୍ସର୍ ଭୁଲ ଅଛି। ବୁଝିପାରୁଛ? ଆହୁରି ବି କ୍ୱେଶ୍ଚନ୍ ଯଦି କହିବି, ଆଉ କ୍ୱେଶ୍ଚନ୍ ତ ମୋ ହାତରେ ଏବେ ନାହିଁ। ତ କ୍ୱେଶ୍ଚନ୍ ଯଦି ଆଉ କହିବି, ତ ଆମର ପଡ଼ିଥିଲା ଖାକି, ଏଇ ଯେଉଁ ଟ୍ରାଫିକ୍ ପୋଲିସର ରଙ୍ଗ କିପରି? ପିଲାମାନେ, ଆମେ ଜାଣିଛନ୍ତି ଟ୍ରାଫିକ୍ ପୋଲିସର ରଙ୍ଗ କ'ଣ? ଆଉ ଖାଇରିଆ ନୁହେଁ, ଯେଉଁଟା ମାଟିଆ କଲର୍ ସେଟା ନୁହେଁ। ଟ୍ରାଫିକ୍ ପୋଲିସର ରଙ୍ଗ ହେଉଛି କ'ଣ? ଧଳା, ହ୍ୱାଇଟ୍। ମୁଁ କହିଥିଲି, ହେନ କ୍ଲାସ୍ରେ କରିଥିଲି, ତ ହ୍ୱାଇଟ୍ ହେବ, ବୁଝିଲୁ? ତ ସେଇ କ୍ୱେଶ୍ଚନ୍ ପଡ଼ିଥିଲା ଏକ୍ଜାମ୍ରେ, ବୁଝିପାରୁଛ? ଯେତିକି କ୍ୱେଶ୍ଚନ୍ କହିଥିଲି ପିଲାମାନେ, ସେତିକି କ୍ୱେଶ୍ଚନ୍ ପଡ଼ିଛି। ଓକେ ପିଲାମାନେ, ଦେଖ, ଆଉ ଯେଉଁମାନଙ୍କର ଏକ୍ଜାମ୍ ତ ସରିଯାଇଛି ସେମାନଙ୍କର ଭଲ କଥା, ଏବଂ ଯେଉଁମାନଙ୍କର ଏକ୍ଜାମ୍ ସରିନି ଫଟାଫଟ ସେ କ'ଣ କରିବ? କମେଣ୍ଟ କରିଦେବ ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟର ଏକ୍ଜାମ୍ ବାକି ଅଛି। ଓକେ, ତ ଏତିକି କମେଣ୍ଟ କରିବାର ଅଛି, କେଉଁ କେଉଁ ଡିଷ୍ଟ୍ରିକ୍ଟର ଏକ୍ଜାମ୍ ବାକି ଅଛି, ଏବଂ ସେଇ ଡିଷ୍ଟ୍ରିକ୍ଟ ପାଇଁ ମୁଁ କ'ଣ ସେଇ ଡିଷ୍ଟ୍ରିକ୍ଟର କ୍ୱେଶ୍ଚନ୍ ମୁଁ ନେଇକି ଆସିବି। ଓକେ, ତ ଗୋଟିଏ ଲେଖାଏଁ ସେୟାର କରିଦେବ। ଆଉ ଗୋଟେ ପିଲାମାନେ କହିଲି, ତ ତୁମ ଏଇଟା ହେଉଛି କ୍ଲାସ୍ 3 ଗଲା, ତ କ୍ଲାସ୍ 4 ତୁମର ହେବ। ତ କ୍ଲାସ୍ 4 ଏବଂ କ୍ଲାସ୍ 5 ଏବଂ କ୍ଲାସ୍ 3ର ଯଦି ଆଉ ଦରକାର, ତ ପିଲାମାନେ କମେଣ୍ଟ କରିଦେବ ଫଟାଫଟ ସେ। ଏବଂ ଆମର ୟା ପରେ କ୍ଲାସ୍ କ'ଣ ହେବ ନା ପ୍ଲସ୍ 2ରେ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବେ ଦେବି। ଓକେ, +2 CHSE ଯେଉଁମାନେ ତୁମର ବଡ଼ ଭାଇ ଅଛନ୍ତି ପ୍ଲସ୍ 2ରେ, ବୁଝିପାରୁଛ? ପ୍ଲସ୍ 2ରେ ଯେଉଁମାନେ ବଡ଼ ଭାଇ ଅଛନ୍ତି, ତ ସେମାନଙ୍କୁ କ'ଣ କରିବ ନା ଏଇ ଲିଙ୍କଟା ସେୟାର କରିବ, ଯାହାଦ୍ୱାରା କି ସେମାନେ ବି ପଢ଼ିପାରିବେ। ଓକେ, ଏବଂ ସିଲେକ୍ସନ୍କୁ ଆଉ ଯେଉଁ ଚତୁର୍ଥ ଶ୍ରେଣୀର ଦରକାର, ତ ତୃତୀୟ ଶ୍ରେଣୀର ଦରକାର, କମେଣ୍ଟ କରିଦେବ। ଯଦି ନୂଆ ଆସିଛ ଆମ ଚ୍ୟାନେଲ୍, କ'ଣ କରିବ ନା ସବସ୍କ୍ରାଇବ୍, ମୁଁ କହି ଆସୁଛି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କ'ଣ କରିବ? ସେୟାର କରିବ, ଏଇ ତିନିଟା କରିଦେବ। ତ ଚାଲନ୍ତୁ ଭିଡ଼ିଓ ଆଉ ଲାଷ୍ଟକୁ କହିବ ପିଲାମାନେ ଏକ୍ଜାମ୍ଟି କେମିତି ହେଲା। ଓକେ, ଫଟାଫଟ ସେ କମେଣ୍ଟ କର ଏକ୍ଜାମ୍ଟି କେମିତି ହେଲା।